ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କଳ୍ପନାଜ ଲିଟିଲ୍ ୱାର୍ଲଡରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କିଛି ମିଠାଇ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ଲାଗି ମୁଁ ନେଇଛି 3ଟା କ୍ଷୀର, ଆଉ 3ଟା କ୍ଷୀରରୁ ମୁଁ 2ଟା କ୍ଷୀରକୁ ଏଠି ଫୁଟେଇ ଦେଉଛି। ଆଉ ଏ 2ଟା କ୍ଷୀରକୁ ଫଟେଇକିରି ଆମକୁ ଛେନା ବନେଇବାର ଅଛି। ଆଉ ମୁଁ ଏଠି ନେଇଛି ଫୁଲ୍ ଫ୍ୟାଟ୍ କ୍ଷୀର। ଆପଣଙ୍କ ପାଖରେ ଯଦି ଫୁଲ୍ ଫ୍ୟାଟ୍ କ୍ଷୀର ନ ମିଳିବ, ତାହେଲେ ଆପଣମାନେ ନର୍ମାଲ୍ କ୍ଷୀର ବି ନେଇପାରିବେ। ଆଉ ଗୋଟେ କଢ଼େଇ ବସେଇକି ମୁଁ ଏଥିରେ ଅଲଗା ଗୋଟେ ପ୍ୟାକେଟ୍ କ୍ଷୀରକୁ ଢାଳି ଦେଉଛି। ଏଇଟାକୁ ଆମକୁ ଗାଢ଼ା କରିବାର ଅଛି। ମନେ ରଖିବେ, ଏ କ୍ଷୀରଟିକୁ ମୁଁ ପୁରା ନେଇନାହିଁ, ଅଧ ପ୍ୟାକେଟ୍ ନେଇଛି। ଯଦି ଆପଣ 3ଟା ପ୍ୟାକେଟ୍ରେ ଛେନା ଛିଣ୍ଡେଇବେ, ତାହେଲେ ଗୋଟେ ପ୍ୟାକେଟ୍ରେ ଆପଣ କ୍ଷୀର ନେଇପାରିବେ। ଆଉ ଏଇ କ୍ଷୀରଟିକୁ ମୁଁ ଲୋ ଫ୍ଲେମ୍ରେ ଗୋଳେଇକି ତାକୁ ଗାଢ଼ା କରିବାର ଅଛି। ତ କେବେ ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ତା'ର କଲର୍ ଭଲ ଆସିବନି, ସେଥିପାଇଁ ଲୋ ଫ୍ଲେମ୍ରେ ତାକୁ କରିବାର ଅଛି। ଆଉ ଇଏ 2ଟା କ୍ଷୀର ଦେଖନ୍ତୁ ଫୁଟିଗଲାଣି। ଆଉ ଆ ଦେହରେ ମୁଁ ଏବେ ଆଡ଼୍ କରିବି ଭିନେଗାର। ଆପଣଙ୍କ ପାଖରେ ଭିନେଗାର ନଥିଲେ ଆପଣମାନେ ଲେମ୍ବୁ ରସ ବି ଦେଇପାରିବେ। ତ ମୁଁ ଗୋଟେ ବାସନରେ 2 ଚାମଚ ଭିନେଗାର ନେଇଯିବି। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଭିନେଗାର ହେଉ ବା ଆପଣଙ୍କର ଲେମ୍ବୁ ରସ ହେଉ, ଅଳ୍ପ ଅଳ୍ପ କରିକି ପକାଇକି ଗୋଳେଇବେ। ଦେଖନ୍ତୁ, ଏବେ ଆମର ଛେନା ଆସ୍ତେ ଆସ୍ତେ ଛିଣ୍ଡି ଆସିଲାଣି, ଆଉ ଆମକୁ ଏବେ ପକାଇବାର ଦରକାର ନାହିଁ। ତ ଛେନା ଛିଣ୍ଡି ଆସିଲେ ଆପଣମାନେ ଆଉ ଲେମ୍ବୁ ରସ ହେଉ କିମ୍ବା ଭିନେଗାର ହେଉ, ଆଉ ଆପଣ ସେଥିରେ ଆଡ଼୍ କରିବେନି। ତ ଦେଖନ୍ତୁ, ଛେନା ବହୁତ ଭଲ ଭାବରେ ଆମର ଛିଣ୍ଡି ଯାଇଛି। ଏଇ ଛେନାଟିକୁ ଏବେ ଆମେ ଛାଣିଦେବା। ଛାଣିବା ପାଇଁ ମୁଁ ଏଇଟା ନେଇଛି। ଆପଣମାନଙ୍କ ପାଖରେ ଯଦି ଜାଲି ଥିବ ବି ଆପଣମାନେ ନେଇପାରିବେ। ଆଉ ତା ଉପରେ ମୁଁ ଗୋଟେ ହ୍ୱାଇଟ୍ କପଡ଼ା ପକାଇକି ଏଥିରେ ଏବେ ଛେନା ଗୁଡ଼ିକୁ ଛାଣିଦେବି। ଆଉ ତା ଦେହରେ ଆଉ ଟିକେ ଭଲ ପାଣି ମୁଁ ଦେଇଦେଉଛି। ପାଣି ଦେଇକି ଛେନାକୁ ଧୋଇଦେବା ଦ୍ୱାରା ତା'ର ଭିନେଗାରର ଯେଉଁ ସ୍ମେଲଟା ସେଇଟା ଚାଲିଯିବ। ମୁଁ ଛେନାଟାକୁ ଏବେ ଭଲ ଭାବରେ ଚିପୁଡ଼ି ଦେବି। ଯଦି ଟିକେ ବି ପାଣି ରହିଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଛେନାଟିକୁ ମୁଁ ଭଲ ଭାବରେ ଚିପୁଡ଼ି ଦେଇଛି। ଏବେ ଛେନାଟିକୁ 5 ମିନିଟ୍ ପାଇଁ ରଖିଦେବା ଥଣ୍ଡା ହେବା ଲାଗି। ଆଉ ଏପଟରେ ଆମର କ୍ଷୀରଟି ବହଳିଆ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆ ଦେହରେ ଆମେ ଆଡ଼୍ କରିବା 2 ଚାମଚ ଚିନି। ମୁଁ 2 ଚାମଚ ଆଉ ହାଫ୍ ଚାମଚ ଚିନି ନେଇଛି। ଯଦି ଆପଣମାନଙ୍କୁ ବେଶୀ ମିଠା ଦରକାର, ଆପଣମାନେ 4 ଚାମଚ ବି ନେଇପାରିବେ। ଆଉ ଆ ଦେହରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ମିଶାଇଦେଲି, ଯାହାଦ୍ୱାରା ଆମର ମିଠାର ବାସ୍ନାଟା ବହୁତ ସୁନ୍ଦର ଆସିବ। ତ ଦେଖନ୍ତୁ, କ୍ଷୀରଟି ବହୁତ ଭଲ ଭାବରେ ଗାଢ଼ା ହେଇଯାଇଛି। ଏବେ ଆମେ ଆ ଦେହରେ ଆଡ଼୍ କରିବା ଛେନା, ଯେଉଁଟାକୁ ଆମେ ଛିଣ୍ଡେଇକି ରଖିଥିଲେ। ଅଳ୍ପ ଅଳ୍ପ କରିକି ଆ ଦେହରେ ଛେନାଟିକୁ ଭାଙ୍ଗି ଭାଙ୍ଗିକି ପକାଇବା। ଆଉ ଛେନା ପକାଇଲା ବେଳେ ମୁଁ ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିଥିଲି। ତ ଦେଖନ୍ତୁ, ଛେନାଟିକୁ ଭାଙ୍ଗିକିରି ଅଳ୍ପ ଅଳ୍ପ ପକାଇବାର ଅଛି। ଏଗୁଡ଼ିକୁ ଭଲ ଭାବରେ ଆମେ ଗୋଳେଇ ଦେବା।
ଦେଖନ୍ତୁ, ଛେନାରୁ କ୍ଷୀର ଗୁଡ଼ିକ ଭଲ ଭାବରେ ଶୁଖିଗଲାଣି। ଏବେ ଆକୁ ଆମେ ଗୋଟେ କଣ୍ଟେନରରେ କାଢ଼ିଦେବା। ମୋ ପାଖରେ ଦେଖନ୍ତୁ ଏ ଷ୍ଟିଲ୍ କଣ୍ଟେନରଟି ଅଛି, ଯେଉଁଥିରେ କି ମୁଁ ଘିଅ ଲଗେଇକି ରଖିଛି। ତ ଆପଣଙ୍କ ପାଖରେ ଷ୍ଟିଲ୍ର ନଥିଲେ ଆପଣଙ୍କ ପାଖରେ ଯଦି କାଚର ଥିବ ନେଇପାରିବେ, କିମ୍ବା ପ୍ଲାଷ୍ଟିକ୍ର ଥିଲେ ବି ନେଇପାରିବେ। ତ ଆ ଦେହରେ ମୁଁ ସବୁଗୁଡ଼ିକୁ କାଢ଼ିଦେଲି। କାଢ଼ିକି ଭଲ ଭାବରେ ୟାକୁ ସେପ୍ ଦେଇଦେଲି। ଏଟାକୁ ଏବେ ଆମେ 2 ଘଣ୍ଟା ପାଇଁ ରଖିଦେବା। ମନେ ରଖିବେ, ଏଇଟାକୁ ଫ୍ରିଜରେ ରଖିବେନି, ବାହାରେ ହିଁ ରଖିବେ। ତ 2 ଘଣ୍ଟା ପରେ ଦେଖନ୍ତୁ, ଆମର ମିଠା ରେଡ଼ି ହେଇଯାଇଛି ଆଉ କଲର୍ ବି କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ଏଟାକୁ କାଟିକରି ଦେଖିବା। ଏବେ ମୁଁ ଗୋଟେ ପିସ୍ ମିଠା ଆପଣଙ୍କୁ ଉଠେଇ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମିଠା ବନିକି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ମିଠାଟି ବହୁତ ସୁନ୍ଦର ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଟିକେ ଆ ଉପରେ ଆମେ କେଶର ପକାଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଆସିବ। ତାପରେ ଆ ଦେହରେ ମୁଁ କିଛି ବାଦାମ କାଟିକି ରଖିଥିଲି, ଯେଉଁଟାକି ମୁଁ ଆ ଉପରେ ପକାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବେ। ଆଉ ଏବେ ଆପଣ ଚାହିଁଲେ ଏଗୁଡ଼ିକ କାଢ଼ିକିରି କାହାକୁ ବି ସର୍ଭ କରିପାରିବେ। ଏହା ଥିଲା ମୋର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଛୋଟ ପ୍ରୟାସ। ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମାଟି ସମସ୍ତଙ୍କର ଭଲରେ କଟୁ, ଏତିକି ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।